ଦୀପାବଳି, ତେଣୁ ବାଣ ଭିଡ଼ିଲା ବେଳେ ବିସ୍ଫୋରଣର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅନୁଗୁଳ ପାଲଲହଡ଼ା ସାନ୍ତା ଗାଁରେ ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ଘଟିଛି ଏବଂ ଏଥିରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ହୋଇଥିବାର ଯାହା ସୂଚନା ଆସୁଛି। ମୃତ ହେଉଛନ୍ତି ତ୍ରିପୁର ବେହେରା, ଆହତ ମହିଳା ଜଣକ ହେଉଛନ୍ତି ତ୍ରିପୁର ବେହେରାଙ୍କ ସ୍ତ୍ରୀ। ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ତାଙ୍କ ଘର ଟାଇଲ ଛାତ ଉଡ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ଇଏ କେବଳ ତ୍ରିପୁର ବେହେରାଙ୍କ ଘର ନୁହେଁ, ଆଖପାଖରେ ଯେଉଁ ଘରଗୁଡ଼ିକ ଥିଲା ସେଥିରେ ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ୁଛି। ଏବଂ ଚିତ୍ର ଦେଖିକି ଯେଉଁ ଫଟୋ ଆସିକି ପହଞ୍ଚୁଛି, ଆପଣ ସ୍ଥିତି ଭଲ ଭାବରେ ଜାଣିପାରୁଥିବେ କେତେ ବିସ୍ଫୋରକ କେତେ ସାଂଘାତିକ ଥିଲା। ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ଆମ ସହିତ ରହୁଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ପାର୍ଥସାରଥୀ, କିଛି ତାଜା ଆସୁଛି ଖବର ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କର ଯେଉଁ ଗୁରୁତର ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଏବଂ ପୋଲିସ ପହଞ୍ଚିକି ଘଣ୍ଟେ 2 ଘଣ୍ଟା ହେଲାଣି ତଦନ୍ତ ଆରମ୍ଭ କଲାଣି, ଅନେକ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ଅପଡେଟ ସୂଚନା ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିପାରିବା ଯେ ସେଇ ଗାଁରେ ବର୍ତ୍ତମାନ ସେଇ ଯୋଉ ଲୋକ ଜଣକ ଡେଥ୍ ହେଇଛନ୍ତି, ତାଙ୍କର ଶବଦାହ କରିଦେଇ ସାରିଛନ୍ତି, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। ବାକି ତାଙ୍କ ସ୍ତ୍ରୀ ଅନୁଗୁଳ ମେଡିକାଲକୁ ଆସିବାର ଅଛି ଟ୍ରିଟମେଣ୍ଟ ପାଇଁ ଏବଂ ତାଙ୍କ ସହିତ ଖାଲି ଆଉ ଦିଟା ଆଡ କରିପାରିବା ଯେ ଆଉ ଦୁଇ ଜଣ ମଧ୍ୟ ଆଂଶିକ ଭାବେ ପ୍ରଭାବିତ ହେଇଛନ୍ତି, ଯେହେତୁ ପାଖ ପଡୋଶୀ ଥିଲେ ଏବଂ ସେମାନେ ମଧ୍ୟ ଆହତ ହେଇଛନ୍ତି।
କିନ୍ତୁ ପାର୍ଥସାରଥୀ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଇଏ ଗୋଟେ ଯାହା ଆପଣ ଟିକେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଇଏ ବେଆଇନ ହେଇଥାଇପାରେ, ଘର ଭିତରେ ବାଣ ଭିଡ଼ା ଯାଉଥିଲା, ମୃତକଙ୍କୁ କିଭଳି ଭାବରେ ତରବରିଆ ଭାବରେ ପୋଷ୍ଟମର୍ଟମ ବିନା ତାଙ୍କୁ କରିଦିଆଗଲା ଶବ ସତ୍କାର କାହିଁକି କରାଗଲା? କାରଣ ପୋଲିସ ପହଞ୍ଚିକି ତଦନ୍ତ କରିଥାନ୍ତା, ହୁଏତ ପୋଷ୍ଟମର୍ଟମର ଆବଶ୍ୟକତା ପଡ଼ିଥାନ୍ତା କି?
ନା, ନିଶ୍ଚିତ ରୂପେ ପୋଷ୍ଟମର୍ଟମର ଆବଶ୍ୟକତା ପଡୁଛି, କାରଣ ଯେହେତୁ ବେଆଇନ ଭାବେ ବାଣ କାରବାର ଚାଲିଛି, ତେଣୁ ନିଶ୍ଚିତ ରୂପେ ଏଇଟାକୁ କଥାଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ଯୋଉ ଅପଡେଟ କଥା ହଉଛି, ଯୋଉ ଘରେ ବାଣ ବିସ୍ଫୋରଣ ହେଇଥିଲା ଏବଂ ଘରର ଛାତ ସବୁ ଉଡି ଯାଇଛି, ଟାଇଲ ସବୁ ଭାଙ୍ଗି ଯାଇଛି, ତା ଉପରେ ଗୋଟେ ପାଲ କଭର କରିଛନ୍ତି। ତେଣୁ ଯେହେତୁ ପାଲ କଭର କରିଛନ୍ତି, କଥାଟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ, ଇଏ ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି ଆମେ କହିପାରିବା, କାରଣ ପୁଣି ଦୁଇ ଜଣ ଲୋକଙ୍କର ଆପଣ ଯେମିତି କହୁଛନ୍ତି ଆହତ ହେଇଛନ୍ତି, ଏକଥା ସାମ୍ନାକୁ ଆସିଲାଣି, କିନ୍ତୁ ଗୋଟେ ପ୍ରକାର ଲୁଚା ଯାଉଛି। ସ୍ତ୍ରୀ କୋଉଠି ଚିକିତ୍ସିତ ହେଉଛନ୍ତି ଏପର୍ଯ୍ୟନ୍ତ ଖବର ଆସିଲାଣି କି ପାର୍ଥସାରଥୀ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଖବର ଅନୁଗୁଳ ମେଡିକାଲକୁ ଆସିବାର ଥିଲା, ଯାହା ଠୋସ୍ ପ୍ରମାଣ ମିଳିଛି ଅନୁଗୁଳ ମେଡିକାଲକୁ ତ ନିଶ୍ଚିତ ରୂପେ ଆସିବ। ଯେହେତୁ ଯେଉଁ ଲୋକ ଡେଥ୍ ହେଇଛି ତାର ଏଣ୍ଟାୟାର ବଡିକୁ ଦେଖିଲେ ଆପଣ ଚିହ୍ନି ପାରିବେନି, ତ ନିଶ୍ଚିତ ରୂପେ କହିବା ଯେ ସେଇ ଆକାରରେ ଏମାନେ ଗୁରୁତର ହେଇଥିବେ। ତାଙ୍କ ସ୍ତ୍ରୀ ଯେହେତୁ ତାଙ୍କ ପାଖରେ ଅଛନ୍ତି, ନିଶ୍ଚିତ ରୂପେ ସେ ବହୁତ ଜୋରରେ ଗୁରୁତର ହେଇଥିବେ, କିନ୍ତୁ ତାଙ୍କର ଚିକିତ୍ସା ପାଇଁ ଅନୁଗୁଳ ମେଡିକାଲକୁ ଆଣୁଛନ୍ତି ସେମାନେ। ଯେହେତୁ ଆସିନି ବର୍ତ୍ତମାନ ସୁଦ୍ଧା, ପହଞ୍ଚିବ ଆମେ ଅପେକ୍ଷା।
ଏ ଘଟଣା କେତେ ବେଳର ଥିଲା ପ୍ରକୃତରେ ପାର୍ଥ?
ପାଖାପାଖି ଏଇ ଘଟଣାଟା ସେଇ 10ଟା ଭିତରେ ହେଇଥିଲା, 9ରୁ 10 ଭିତରେ ହେଇଛି, କିନ୍ତୁ ଲୋକମାନେ କିଛି ସୂଚନା, ଗାଁଟା ସୁନସାନ ହେଇଛି, ତେଣୁ ଲୋକମାନେ କେହି ଏ ବିଷୟରେ କିଛି ମୁହଁ ଖୋଲୁନାହାନ୍ତି ବା କହୁନାହାନ୍ତି। ଯେହେତୁ କଥା ବେଆଇନ ଭାବେ କାରବାର ଚାଲିଥିଲା, ନିଶ୍ଚିତ ରୂପେ ସେ କିଛି କହୁନାହାନ୍ତି।
ବିଲକୁଲ, ଭୟ ଗୋଟେ କାରଣ ହେଇପାରେ ପାର୍ଥ, ଯେମିତି ଭାବରେ ଆପଣ କହୁଛନ୍ତି, କିନ୍ତୁ ପୂର୍ଣ୍ଣ ସହଯୋଗ କୋଉଠି ନା କୋଉଠି ମୃତକଙ୍କ ପରିବାର ବର୍ଗକୁ ଦିଆଯାଉଛି ଏବଂ ଇଏ ବେଆଇନ କାରବାର ନିଶ୍ଚିତ ଭାବରେ ଥିଲା। ପୋଲିସ ପହଞ୍ଚିଛି, କିନ୍ତୁ ପୁରା ଗାଁ ଶୂନ୍ୟ ହେଇଯାଇଛି ବୋଲି ଆପଣ କହୁଛନ୍ତି, କେହି ସହଯୋଗ କରୁନାହାନ୍ତି, ଲୁଚେଇବାକୁ ଚେଷ୍ଟା କରାଯାଉଛି। ଯେଉଁ ପିକ୍ଚର ଆମ ପାଖରେ ଅଛି ବା ଯେଉଁ ଫଟୋ ଆମେ ଦେଖାଉଛୁ, ସେ ବର୍ତ୍ତମାନ ଯେଉଁ ଛାତ ଉଡ଼ି ଯାଇଥିବାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସୁନି, ବର୍ତ୍ତମାନ ଘୋଡ଼ା ହେଇଯାଇଛି ପୋଲିସ ପହଞ୍ଚିଲା ପରେ, ଏବଂ ଅନ୍ୟ ଦୁଇ ଜଣ ଆହତ ହେଇଥିବାର ଖବର ମଧ୍ୟ ବର୍ତ୍ତମାନ ଆସିଲାଣି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ସବୁ ସୂଚନା ପାଇଁ।